ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ହାଏ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ କହିଥିଲି କେଉଁ ରାଶିର ଝିଅମାନେ ସାବ୍ୟସ୍ତ ହୋଇଥାନ୍ତି ଭଲ ପତ୍ନୀ ଭାବରେ ଓ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ଯାହା ଜଣାପଡ଼ିଥିଲା ଆପଣମାନଙ୍କ ଭଲ ପାଇବାରୁ। ଆଜି ମୁଁ ଏହି ଭିଡ଼ିଓରେ କହିବାକୁ ଯାଉଛି କେଉଁ ରାଶିର ପୁରୁଷମାନେ ହୋଇପାରିବେ ଉତ୍ତମ ସ୍ୱାମୀ ବା ବେଷ୍ଟ ହଜବ୍ୟାଣ୍ଡ। ଦୁନିଆରେ ସୁନ୍ଦର, ଦୟାଳୁ, ଯତ୍ନଶୀଳ ଓ ମଜବୁତ ମଣିଷ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଆପଣଙ୍କ ପାଇଁ କିଏ ସବୁଠୁ ଉତ୍ତମ ତାହା ବାଛିବା କଷ୍ଟକର ପାଠ। ମୁଁ ଏହି ଭିଡ଼ିଓରେ ଚାରୋଟି ରାଶିର ପୁରୁଷଙ୍କ ବିଷୟରେ କହିବି, ଯେଉଁମାନେ ହୋଇପାରିବେ ଆପଣଙ୍କର ମନ ମୁତାବକ ମଣିଷ ବା ବେଷ୍ଟ ହଜବ୍ୟାଣ୍ଡ। ତେବେ ଆସନ୍ତୁ ଜାଣିବା ସେ ରାଶିଗୁଡ଼ିକ ବିଷୟରେ। ମିଥୁନ ରାଶି। ଏହି ରାଶିର ପୁରୁଷମାନେ ମଜାଳିଆ, ଦୃଢ଼ ଓ ଈଶ୍ୱର ଭକ୍ତି। ଏମାନେ ଗୁରୁଜନମାନଙ୍କୁ ଶ୍ରଦ୍ଧା ଓ ଭକ୍ତି କରିଥାନ୍ତି। ଏହି ରାଶିର ପୁରୁଷମାନେ ଭରସାର ଯୋଗ୍ୟ ହୋଇଥାନ୍ତି। ଏମାନଙ୍କୁ ସାମାଜିକ କାର୍ଯ୍ୟ କରିବାକୁ ଭଲ ଲାଗିଥାଏ। ଏମାନେ ସତ୍ୟପ୍ରିୟ। ଏହି ରାଶିର ପୁରୁଷଙ୍କୁ ବିବାହ କଲେ ବୈବାହିକ ଜୀବନ ସ୍ଥିର, ଦୀର୍ଘାୟୁ ଓ ଆକର୍ଷଣୀୟ ହୋଇଥାଏ। କର୍କଟ ରାଶି। କର୍କଟ ରାଶିର ପୁରୁଷମାନେ ପରିବାର ପ୍ରିୟ, ଉତ୍ତମ ସ୍ୱାମୀ ଓ ଜଣେ ଭଲ ବାପା ହୋଇପାରନ୍ତି। ଏମାନେ ଈଶ୍ୱର ଭକ୍ତି ହେବା ସହିତ ଅନ୍ୟମାନଙ୍କର ଭାବନାକୁ ଭଲ ଭାବରେ ବୁଝିପାରନ୍ତି। ଏହି ରାଶିର ଲୋକମାନେ ସେମାନଙ୍କର ପିଲାମାନଙ୍କୁ ନୈତିକ ଶିକ୍ଷା ପ୍ରଦାନ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କ ପିଲାମାନେ ଭବିଷ୍ୟତରେ ଉତ୍ତମ ମଣିଷ ହୋଇପାରନ୍ତି। ଏହି ରାଶିର ପୁରୁଷଙ୍କୁ ବିବାହ କଲେ ବୈବାହିକ ଜୀବନ ସୁଖମୟ ହେବା ସହିତ ଦୀର୍ଘଜୀବୀ ହୋଇଥାଏ। ତୁଳା ରାଶି। ଯଦି ଆପଣ ଜଣେ ଦାୟିତ୍ୱବାନ ମହିଳା, ତେବେ ଆପଣ ଜଣେ ତୁଳା ରାଶିର ପୁରୁଷଙ୍କୁ ବିବାହ କଲେ ବହୁତ ଭଲ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତୁଳା ରାଶିର ପୁରୁଷମାନେ ସ୍ତ୍ରୀମାନଙ୍କୁ ବହୁତ ସପୋର୍ଟ କରିଥାନ୍ତି ସେମାନଙ୍କ କାର୍ଯ୍ୟରେ, ଯାହାଦ୍ୱାରା ସ୍ତ୍ରୀ ଲୋକମାନେ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଥାନ୍ତି। ତୁଳା ରାଶିର ପୁରୁଷମାନେ ବହୁତ ଭଲ। ସେ ଆପଣଙ୍କୁ ଓ ଆପଣଙ୍କ ସମ୍ପର୍କକୁ ସୁନ୍ଦର ଓ ସ୍ୱସ୍ଥ ରଖିବା ପାଇଁ ବହୁତ ଭଲ କଥା କହିଥାନ୍ତି। ବିଛା ରାଶି। ଏହାଠାରୁ ଆଉ ଅଧିକ କିଛି ଭଲ ନାହିଁ ଯଦି ଆପଣ ଜଣେ ବିଛା ରାଶିର ପୁରୁଷଙ୍କୁ ବିବାହ କରନ୍ତି। ବିଛା ରାଶିର ପୁରୁଷମାନେ କ୍ରିଏଟିଭ୍ ଅଟନ୍ତି। ସେ ସେମାନଙ୍କର ଜୀବନସାଥୀକୁ ଖୋଲା ହୃଦୟରେ ଭଲ ପାଆନ୍ତି ଓ ସଦାବେଳେ ତାଙ୍କୁ ସପୋର୍ଟ କରିଥାନ୍ତି। ଏମାନେ ସତ୍ୟପ୍ରିୟ ଓ ମିଥ୍ୟାବାଦୀକୁ ଘୃଣା କରିଥାନ୍ତି। ବିଛା ରାଶିର ପୁରୁଷମାନେ ବିଶ୍ୱାସଯୋଗ୍ୟ ଅଟନ୍ତି। ସେ ନିଜ ଜୀବନସାଥୀର ଗୋପନୀୟତାକୁ ବଜାୟ ରଖନ୍ତି ଓ ଭରସାଯୋଗ୍ୟ ହୋଇଥାନ୍ତି। ଏହି ଚାରୋଟି ରାଶିର ପୁରୁଷ ଭଲ ହୋଇଥାନ୍ତି ସତ, କିନ୍ତୁ ଅନ୍ୟ ରାଶିର ପୁରୁଷମାନେ ନିଜ ବୁଝାମଣା ସହିତ ନିଜର ବୈବାହିକ ଜୀବନକୁ ସୁଖମୟ ଓ ଦୀର୍ଘାୟୁ କରିପାରିବେ। ଆଶା କରୁଛି ବନ୍ଧୁଗଣ, ଏହି ଟପିକ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣମାନଙ୍କର ସୁମତାମତ ଦିଅନ୍ତୁ। ଆପଣମାନଙ୍କର ଜୀବନ ପୁଷ୍ପମିତ ହେଉ। ଜୟ ଜଗନ୍ନାଥ।